ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏଇ ବିଷୟବସ୍ତୁଟି ହେଉଛି, ଶ୍ରୀ ଶ୍ରୀ ଠାକୁର କହିଛନ୍ତି ପାଞ୍ଜା_ଓ_ଦଣ୍ଡକୁ_ନେଇ_ଏମିତି_ଅପରାଧ_ଯାହା_କ୍ଷମା_ନୁହଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମ୍ଭମାନଙ୍କ ଉପରେ ଅନେକ ଦାୟିତ୍ୱ ଦେଇଛନ୍ତି। ଅନେକ ଗୋଟେ ଗୋଟେ ଦାୟିତ୍ୱ ଏମିତି ଯେ ବିରାଟ ବିରାଟ, ଯାହା ଆମମାନଙ୍କ ସାଧ୍ୟର ବାହାରକୁ ଚାଲିଯାଏ। ଠାକୁରଙ୍କ ବିଧାନ ଏହି, ଯାହା ଉପରେ ଯେ ଆଶୀର୍ବାଦ ରହିଛି ସେ ହିଁ ସେଇଟା କରିବ ଏବଂ ଆମେମାନେ କେବଳ ତା କର୍ମରେ ସାହାଯ୍ୟ ସହଯୋଗିତା କରିଯିବୁ। ଠାକୁରଙ୍କ ଯାହା ଇଚ୍ଛା ତାକୁ ରୂପାୟିତ କରିବା ଛଡ଼ା ତ ଆମମାନଙ୍କର ଆଉ ଉପାୟ ନାହିଁ। ତାଙ୍କ ଇଚ୍ଛା ରୂପାୟନେ ଯାହା କରଣୀୟ, ସେ ଯାହା ଯାହା କହିଛନ୍ତି ସେଇଟା କରିବା ଆମମାନଙ୍କର ହିଁ ସାଧନା। ଏଥିପାଇଁ ଶକ୍ତି ଲାଗେ, ସାମର୍ଥ୍ୟ ଲାଗେ। ତେଣୁ ଶକ୍ତି ସାମର୍ଥ୍ୟ ଅର୍ଜନ କରି ଯେତେବେଳେ ଆମେ କାମରେ କରିବୁ, ସେତେବେଳେ ହିଁ ଠାକୁରଙ୍କ ଇଚ୍ଛା ଗୁଡ଼ିକୁ ଆମେ ରୂପାୟିତ କରିପାରିବୁ। ଶ୍ରୀ ଶ୍ରୀ ଠାକୁର ଯାହା ଯାହା କହିଛନ୍ତି ସେଗୁଡ଼ିକ ଇଷ୍ଟଗୁରୁ ପୁରୁଷୋତ୍ତମଙ୍କ ଠାରେ ସାର୍ଥକ କରି ତୋଳିବାର ମୂଳ କଥା ହେଲା, ତୁମେ ହୁଅ, ତୁମେ ଇଷ୍ଟମୁଖୀ ହୁଅ, କଲ୍ୟାଣବ୍ରତୀ ହୁଅ, ସମସ୍ତଙ୍କୁ ଇଷ୍ଟମୁଖୀ କରି ତୋଳ, ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ତାଙ୍କୁ କେନ୍ଦ୍ର କରି ଆମର କର୍ମ ପରିଧିକୁ ବଢ଼ାଇ ତୋଳିବା, ଏଇଟା ହିଁ ହେଉଛି ହୋଇ ଉଠିବାର ପନ୍ଥା। ଏହା କରିବାକୁ ହେଲେ ଆମକୁ ଅନେକ କିଛି କରିବାକୁ ହେବ। ତ ଏଇ କରିବା ମାନିବା ଭିତର ଦେଇ କିଛି କିଛି ଭୁଲ ହୋଇଯାଏ। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଥରେ କର୍ମୀ ସମ୍ମିଳନର ଉତ୍ସବରେ କହୁଥିଲେ, ଯାହା ଅତ୍ୟନ୍ତ ମୂଲ୍ୟବାନ କେତୋଟି କଥା ଆମମାନଙ୍କ ଉଦ୍ଦେଶ୍ୟରେ। ପୃଥିବୀରେ ଏପରି କୌଣସି ଲୋକ ନାହିଁ ଯାହାର ଦୋଷ ନାହିଁ। ମୋର ଯେପରି ଦୋଷ ଅଛି, ଠିକ୍ ସେପରି ପ୍ରତ୍ୟେକଟି ଭିତରେ ହିଁ ଦୋଷ ରହିଛି। ଦୋଷଦର୍ଶୀ ହୋଇ କୌଣସି ଲାଭ ନାହିଁ। ଗୋଟେ କଥା ଅଛି ଯେ ପତିତ ତାକୁ ତଳକୁ ପକାଇବା, ଏଇଟା ହୀନମନ୍ୟତାର ଲକ୍ଷଣ। ତାକୁ ତୋଳି ଧରିବାକୁ ହୁଏ। ଯେ ଅପରାଧୀ, ସେ କୌଣସି ଅପରାଧ କରିଥାଉ ନା କାହିଁକି, ତାକୁ ତାର ଅପରାଧରୁ ମୁକ୍ତ କରି ତୋଳିବାକୁ ହେବ ତାକୁ ସେବା ଦେଇ। ଖରାପ କଥା କିଏ ବା କହି ନପାରେ? ସମସ୍ତେ ହିଁ କହିପାରନ୍ତି। ତାଙ୍କୁ ଭଲ ପାଅ, ତାର ଭଲ ଦିଗଟା ଦେଖ, ତାର ଭଲରେ ବାସ କର। ଠାକୁର କହିଛନ୍ତି, ପୁରୁଷୋତ୍ତମଙ୍କ ଗୋଟେ ଚିହ୍ନ ହେଉଛି ସୁଦର୍ଶନ। ସେ ସୁଦର୍ଶନ ଚକ୍ରଧାରୀ। ସୁଦର୍ଶନ ମାନେ ଶୁଭ ଦର୍ଶନ। କେଉଁଥିରେ କଲ୍ୟାଣ ହୁଏ ତାହା ହିଁ ଦେଖ, କେଉଁଥିରେ ଭଲ ହୁଏ ତାହା ହିଁ ଦେଖ। ପ୍ରତ୍ୟେକଙ୍କର ମୁଁ ଯେପରି ଭଲ ରହିବାକୁ ଚାହେଁ, ମୋର ଭଲ ଶୁଣିବାକୁ ଚାହେଁ, ମୋ ସମ୍ପର୍କରେ ଯେପରି କଲ୍ୟାଣର କଥା କହିବାକୁ ହୁଏ, ଠିକ୍ ସେହିପରି କଲ୍ୟାଣର ଗୋଟେ ଆବର୍ତ୍ତ ତିଆରି କରିବାକୁ ହୁଏ, ଗୋଟେ ଚକ୍ର ସୃଷ୍ଟି କରିବାକୁ ହୁଏ, ଯାହାକୁ କୁହାଯାଇପାରେ ସମାଜ, ଯେଉଁଥିରେ ସଭିଏଁ କଲ୍ୟାଣର ଅଧିକାରୀ ହୁଅନ୍ତି। ଏହା ହେଉଛି ସୁଦର୍ଶନ ଚକ୍ର। ଠାକୁର କହିଛନ୍ତି, ଯେତେ କ୍ଷଣ ତୁମର ଠାକୁରତ୍ୱ ନ ଜାଗିଛି, କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଇଷ୍ଟ ବି ନୁହନ୍ତି। ମୁଁ ଯଦି ଠାକୁରଙ୍କ ପରି ହୁଏ, ତାହେଲେ ମୋତେ ବି ସେହିପରି ବୋଧି ସମ୍ପନ୍ନ ହେବାକୁ ହେବ। ସେ ଯେପରି ଆମ ସମସ୍ତଙ୍କୁ ନେଇକରି ଦେଇଛନ୍ତି। ଏଇଥିପାଇଁ ତ କେତେ ଦୂରରୁ କେତେ ଲୋକ ଏଠିକି ଆସି ମିଳିତ ହୋଇପାରିଛନ୍ତି। ଆମେ ସମସ୍ତେ ହିଁ ଏଠାରେ ଏକ ସଙ୍ଗେ ରହିଛୁ, ଏକ ସଙ୍ଗେ ବସି ଆମେ ଅନେକ ମିଟିଂ କରିଛୁ, ଚିନ୍ତା କରୁଛୁ, ଆନନ୍ଦ ବି କରୁଛୁ। ମଧ୍ୟପ୍ରଦେଶର ଭାଇମାନେ ଏଥର ଆନନ୍ଦ ବଜାର ଦେଇଛନ୍ତି। ଏହା ଏକ ବିରାଟ ବ୍ୟାପାର। ଚିନ୍ତା କରି ଦେଖନ୍ତୁ, କେଉଁଠି ମଧ୍ୟପ୍ରଦେଶ ଆଉ କେଉଁଠି ଏଇ ବିହାର ଦେଓଘର। ଠାକୁର ଆମ ସମସ୍ତଙ୍କୁ ଏକ କରିଦେଇଛନ୍ତି। ଏହି ଏକ କରିବାକୁ ଆମେ ଯଦି ବଜାୟ ରଖି ନପାରୁ, ତାହେଲେ ଭାଙ୍ଗିଯିବ। ଏ ବ୍ୟାପାର ପ୍ରତି ସମସ୍ତେ ନଜର ରଖିବେ। କେହି କାହାର ସମ୍ପର୍କରେ ଖରାପ କିଛି କହିବାକୁ ଯିବେନି। ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଖରାପ ଅଛି ହିଁ ଅଛି। ତେଣୁ ସବୁବେଳେ ଭଲଟାକୁ ହିଁ ଦେଖିବେ। ଯେଉଁଠି ଖରାପ ଅଛି ସେଇଟାକୁ କିପରି ଦୂର କରାଯିବ ସେଥିପାଇଁ ଚେଷ୍ଟା କରିବେ। ତାହେଲେ ଆମେ ସମସ୍ତେ ପରମ ମଙ୍ଗଳର ଅଧିକାରୀ ହୋଇପାରିବା। ଠାକୁର ଗୋଟେ ପରମ ସତ୍ୟ କଥା କହିଛନ୍ତି, ତୁମେ ଯଦି କାହାର ଦୋଷ ଦେଖ ଏବଂ ତାର ନିରାକରଣ କରି ନ ପାର, ତାହେଲେ ଠିକ୍ ଜାଣ ସେଇ ଦୋଷ ତୁମକୁ ବି ବିଧ୍ୱସ୍ତ କରିବ। ତେଣୁ ଦୋଷ ନ ଦେଖି ସଭିଙ୍କୁ ଭଲ ପାଇ ଭାଇ ଭାଇ କରି ଆସନ୍ତୁ। ଆମେ ସଭିଏଁ ମିଳିମିଶି ଠାକୁରଙ୍କୁ ପ୍ରତିଷ୍ଠା କରିବା। ସେ ଯାହା ଯାହା କହିଛନ୍ତି ସେଗୁଡ଼ିକୁ ଆମେ ରୂପାୟିତ କରିବା। ସୁନ୍ଦର କରୁଣାଘନ ସମାଜର ସୃଷ୍ଟିଟିଏ କରିବା। ସେ ତ ଏହା ହିଁ ଚାହାନ୍ତି। ସେ ଚିରଚେତନ, ଯିଏ ଜାଣେ ସେ ଜାଣେ। ଥରେ ଦୁର୍ଗାନାଥ ସ୍ୟାନାଲ ମୋତେ ଗୋଟେ ଗଳ୍ପ କହିଥିଲେ। ସେତେବେଳେ ମୋ ବୟସ ବହୁତ କମ୍। ଗୋଟେ ସମୟରେ ଠାକୁରଙ୍କ ଘରେ ସେ ଆଉ ଅନନ୍ତ ମହାରାଜା ସାରା ରାତି ବସି କାମ କରୁଥାନ୍ତି। ଠାକୁର ଶୋଇପଡ଼ିଥାନ୍ତି। ସେମାନେ ବି ତାହା ହିଁ ଭାବୁଥାନ୍ତି। ନାମ କରୁ କରୁ ସେଇ ମୁହୂର୍ତ୍ତରେ ସେମାନଙ୍କର ନିଦ ଚାଲି ଆସୁଥାଏ। ସେଇକ୍ଷଣି ହଠାତ୍ ଠାକୁର କହି ଉଠନ୍ତି, କିରେ ଅନନ୍ତ, ଶୋଇପଡ଼ିଲୁ ନା କ'ଣ? କ'ଣ ଭାଇ, ନିଦ ମାଡ଼ୁଛି? ସାଙ୍ଗେ ସାଙ୍ଗେ ସେମାନେ ଜାଗି ଉଠୁଥାନ୍ତି। ଠାକୁର ଯିଏ ସଦା ଜାଗ୍ରତ, ସେ ସବୁକିଛି ଦେଖୁଛନ୍ତି। ସେ ଆମ ସମସ୍ତଙ୍କ ସାମ୍ନାରେ ହିଁ ଅଛନ୍ତି, ସେ ଆପଣଙ୍କ ସାମ୍ନାରେ ବି ହିଁ ଅଛନ୍ତି। କାର୍ଯ୍ୟ ପ୍ରସଙ୍ଗରେ କେତୋଟି କଥା କହୁଛି। ଅନେକ ପାଞ୍ଜା ନେଇ ପାଞ୍ଜାର ମିଆଦ ଶେଷ ହେବା ପରେ ବି ଦୀକ୍ଷା ଦେଉଛନ୍ତି। ଏଇଟା ଗହିରିତ ଅପରାଧ। ଏଇଟା ଠାକୁରଙ୍କର ହିଁ କଥା। ଅଜିତ ଧର ଭାଇଙ୍କ ମୁହଁରୁ ଶୁଣିଥିବା ଗୋଟେ ଘଟଣା କହୁଛି। ଜଣେ ଭାଇ ଠାକୁରଙ୍କ ନିକଟକୁ ଆସି କହିଲେ, ଠାକୁର, ଠାକୁର, ମୁଁ ଗୋଟେ ଅପରାଧ କରି ପକାଇଛି। ପାଞ୍ଜାର ମିଆଦ ଶେଷ ହେବା ପରେ ବି ଦୀକ୍ଷା ଦେଇ ପକାଇଛି। ଶ୍ରୀ ଶ୍ରୀ ଠାକୁର କହିଲେ, ସବୁ ଅପରାଧକୁ କ୍ଷମା କରିପାରେ, କିନ୍ତୁ ଏ ଅପରାଧର କ୍ଷମା ନାହିଁ। ଏହାର କି ପ୍ରାୟଶ୍ଚିତ ମୋତେ ବି ଜଣା ନାହିଁ। ଯାହା କରିଛନ୍ତି ତାର କୌଣସି ପ୍ରାୟଶ୍ଚିତ ନାହିଁ। ଠାକୁର ଏହାପରେ କହିଲେ, ଆଜୀବନ ଯଦି ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତାହେଲେ ସେ ହୁଏତ କ୍ଷମା କରିପାରନ୍ତି। ବ୍ୟାପାରଟା ଖୁବ୍ ସିରିୟସ୍। ଦଣ୍ଡ ହରାଇବାଟା ବି ଏଇ ପ୍ରକାରର ଅପରାଧ। ମୁଁ ଦଣ୍ଡ ହଜାଇ ଦେଇଛି ବୋଲି ପ୍ରାୟଶ୍ଚିତ କଲି, ସେଥିରୁ ଅପରାଧର ସ୍ଖଳନ ହୁଏନି, ମୁକ୍ତି ହୋଇ ହୁଏନା। କେବେ ବି ଦଣ୍ଡ ହରାଇବେ ନାହିଁ, କେବେ ବି ଦଣ୍ଡର ଅପବ୍ୟବହାର କରିବେ ନାହିଁ। ପାଞ୍ଜାର ମିଆଦ ପୂରିଲେ କେବେ ବି ଦୀକ୍ଷା ଦେବେନି। ଏଇଟା ଗହିର୍ତ ଅପରାଧ। ନନ୍ଦ ଦୁଲାଲ ଭାଇ କୋଲିଆରୀରେ କାମ କରନ୍ତି। ପାଞ୍ଜା ପାଇଲେ, କିନ୍ତୁ ସେ ଦୀକ୍ଷା ଦିଅନ୍ତି ନାହିଁ। କେତେକ ଆସି ଠାକୁରଙ୍କ ପାଖରେ କମ୍ପ୍ଲେନ୍ କଲେ, ଠାକୁର, ଠାକୁର, ନନ୍ଦ ଦୁଲାଲ ଭାଇ ଯାଜନ କରେ, ଆମମାନଙ୍କୁ ଦେଇ ଦୀକ୍ଷା କରାଏ, ନିଜେ କିନ୍ତୁ ଗୋଟେ ବି ଦୀକ୍ଷା ଦିଏ ନା। କିଛି ଦିନ ପରେ ନନ୍ଦ ଦୁଲାଲ ଭାଇ ଦେଓଘରକୁ ଆସନ୍ତି। ଠାକୁର କହିଲେ, କିରେ ନନ୍ଦ ଦୁଲାଲ, ତୁ କୁଆଡ଼େ ଦୀକ୍ଷା ଦେଉନା? ନନ୍ଦ ଦୁଲାଲ ଭାଇ କହନ୍ତି, ଆଜ୍ଞା, ମୁଁ ଦୀକ୍ଷା ଦେଇପାରିବିନି ଠାକୁର, ମୁଁ କୁଳଗୁରୁଙ୍କ ବଂଶର। ଦୀକ୍ଷା ଦେଲେ କ'ଣ ହୁଏ ମୁଁ ଦେଖିଛି। ମୋର ବାପା, ମୋ ସ୍ତ୍ରୀ, ପୁରା ପରିବାର ମୋର ଗୋଟିଏ ଦିନରେ ସମସ୍ତେ ମରିଯାଇଛନ୍ତି। ଠାକୁର, ମୋର ଗୋଟିଏ ବୋଲି ପୁଅ, ଆପଣ ମୋତେ କ୍ଷମା କରନ୍ତୁ, ମୁଁ ଦୀକ୍ଷା ଦେଇପାରିବି ନାହିଁ। ମୁଁ ଦୀକ୍ଷା ଦେଲେ ମୋ ପୁଅ ମରିଯିବ। ଠାକୁର କହିଲେ, ତୁ ଦୀକ୍ଷା ଦେଉନା, ମୁଁ ଦୀକ୍ଷା ଦିଏ। ତୋର କ'ଣ ଅଛି ଦୀକ୍ଷା ଦେବୁ? ମୁଁ ତ ଦୀକ୍ଷା ଦିଏ। ଦୀକ୍ଷା ଠାକୁର ହିଁ ଦିଅନ୍ତି। ଯେତେ ଦିନ ପାଞ୍ଜାର ମିଆଦ ଥାଏ, ପାଞ୍ଜାର ମିଆଦ ଶେଷ ହେବା ପରେ ଦୀକ୍ଷା ଦେଲେ ସେ ଦୀକ୍ଷା ମୋର ଦେବା ହେଲା, ଠାକୁରଙ୍କ ଦେବା ହୁଏନି। ଠାକୁର କହୁଛନ୍ତି, ସିଦ୍ଧ ନୁହେଁ ମନ୍ତ୍ର ଦିଏ, ମରେ ମାରେ କରେ କ୍ଷୟ। ଏଇଟା ଧ୍ରୁବ ସତ୍ୟ। ନନ୍ଦ ଦୁଲାଲ ଭାଇ କୁଳଗୁରୁଙ୍କ ବଂଶଧର। ବଂଶ ପରମ୍ପରା କ୍ରମେ ସେମାନେ ମନ୍ତ୍ର ଦେଇ ଆସୁଛନ୍ତି। ସେ ମନ ପ୍ରାଣରେ ବିଶ୍ୱାସ କରନ୍ତି ଯେ ସିଦ୍ଧ ନ ହୋଇ ଯେ କେହି ଦୀକ୍ଷା ଦେଲେ ନିବଂଶ ହେବାକୁ ହୁଏ। କୌଣସି କୌଣସି ସମୟରେ ଅନେକ ପାଞ୍ଜାକୁ ଛୋଟ କାଟ କରି ପକେଟରେ ରଖିବା ବ୍ୟବସ୍ଥା କରିଦିଅନ୍ତି। ଏଇଟା କିନ୍ତୁ ଗହିର୍ତ ଅପରାଧ। କେବେ ବି ଏମିତି କରିବେନି। ଦଣ୍ଡ କ୍ଷେତ୍ରରେ ବି ତା ପ୍ରଯୁଜ୍ୟ। ଅନେକ ଦଣ୍ଡର ଅପବ୍ୟବହାର କରନ୍ତି। ଦଣ୍ଡର ରିଙ୍ଗଟାକୁ ଖୋଲି ଦିଅନ୍ତି, ଯେଉଁଠି ସେଇଠି ମରାମତି କରନ୍ତି, ରଙ୍ଗ କରାନ୍ତି। ଏଇଟା ବି କିନ୍ତୁ ଗହିର୍ତ ଅପରାଧ। ଏହା ଗୁରୁ ପ୍ରଦତ୍ତ ପବିତ୍ର ଦଣ୍ଡ ଲାଠି ନୁହେଁ। ଏଠାରେ ଦଣ୍ଡ ମରାମତି କରିବାର ବ୍ୟବସ୍ଥା ଠାକୁର ହିଁ ସ୍ୱୟଂ କରିଯାଇଛନ୍ତି। ଯାହା କରିବେ ଏଇଠାରେ ହିଁ କରିବେ, ନିଜେ ହିଁ କିଛି କରିବେନି। ପାଞ୍ଜା ଓ ଦଣ୍ଡ ଯେପରି ନ ହରାନ୍ତି, ସେଥିପ୍ରତି ମଧ୍ୟ ସଚେତନ ରହିବେ। ଜଣେ ଭାଇ ଆସି କହିଲେ, ତାଙ୍କର ଦଣ୍ଡ ଟ୍ରେନରେ ଚଢ଼ିବା ସମୟରେ ହଜି ଯାଇଛି। ଏ ଘଟଣାରୁ ପ୍ରକାଶିତ ହୁଏ ଯେ ସେ ବ୍ୟକ୍ତିର ପାଞ୍ଜା ବା ଦଣ୍ଡ ପାଇବାର ଯୋଗ୍ୟତା ନାହିଁ। ଏହା ଖୁବ୍ ହିଁ ଅକଲ୍ୟାଣକର। ଆପଣମାନେ ସମସ୍ତେ ହିଁ ନିଜର ସାମର୍ଥ୍ୟ ଉଜାଡ଼ କରିଦେଇ ତାଙ୍କ ସେବା କରନ୍ତି, ତାଙ୍କରି ପ୍ରତିଷ୍ଠା କରନ୍ତି, କରୁଛନ୍ତି ହିଁ, ଆହୁରି କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦେବେ। ସବୁଦିନ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଶୁଣିବାର, ଦେଖିବାର, ଉପଭୋଗ କରିପାରିବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।